ହେଉଛି ଅମିତ ଶାହା ବର୍ତ୍ତମାନ ଏୟାରପୋର୍ଟ ଅଭିମୁଖେ ବାହାରି ସାରିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ଭିତରେ ଆସି ପହଞ୍ଚିବେ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କର ବିମାନ ଅବତରଣ କରିବ ଏବଂ ସେଠୁ ସେ ସିଧାସଳଖ ରାଜଭବନ ଆସିବେ ଏବଂ ସେଥିପାଇଁ ତାଙ୍କୁ ସେଠି ସ୍ୱାଗତ କରିବା ପାଇଁ ଅମିତ ଶାହା ବର୍ତ୍ତମାନ, ଯାହା ସୂଚନା ହସ୍ତଗତ ହୋଇଛି ଯେ ଅମିତ ଶାହା ବର୍ତ୍ତମାନ ବାହାରି ସାରିଛନ୍ତି ଏୟାରପୋର୍ଟ ଅଭିମୁଖେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏୟାରପୋର୍ଟ ନିକଟରେ ମଧ୍ୟ ଗୋଟେ ସଭାର ଆୟୋଜନ କରାଯାଇଛି, ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ ଏବଂ ଆସନ୍ତାକାଲି ଡିଜିପି ଆଇଜିପି ସମ୍ମିଳନୀରେ ତାଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ 2 ଦିନ ଆଜି ଏବଂ ଆସନ୍ତାକାଲି ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ଅବସ୍ଥାନ କରିବେ ଏବଂ ସନ୍ଧ୍ୟାରେ ସେ ଦିଲ୍ଲୀ ଅଭିମୁଖେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଯିବେ। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଆଜି ରିପୋର୍ଟ କାର୍ଡ ସେ ମାଗିବେ, କାରଣ ସରକାର ଆସିବାର 6 ମାସ ହୋଇଗଲାଣି ଏବଂ ଏଇ 6 ମାସ ଭିତରେ ସେମାନେ କ'ଣ କାର୍ଯ୍ୟ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି ସେ ସମ୍ପର୍କରେ ସେ ତାଙ୍କଠୁ ପଚାରି ବୁଝିବେ ଯେ କ'ଣ କ'ଣ ତମମାନେ ସବୁ କରିଛ, ଏତିକି ଦିନ ଭିତରେ କାର୍ଯ୍ୟ କରିଛ ଯେ ଓଡ଼ିଶାର ଜନତା, ଓଡ଼ିଶାର ଭୋଟର ତମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି, ତମକୁ ଗାଦିରେ ବସେଇଛନ୍ତି, ଶାସନ ଭାର ତମ ହାତରେ ଦେଇଛନ୍ତି। ତ ବର୍ତ୍ତମାନ ସେ ରିପୋର୍ଟ ସବୁ ମାଗିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି। କାଗଜ କଲମରେ ସେମାନଙ୍କର ହିସାବପତ୍ର ଆରମ୍ଭ ହୋଇସାରିଛି ଯେ ସେମାନେ କ'ଣ ହିସାବ ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ଏବଂ ତାଙ୍କୁ କିଭଳି ସନ୍ତୁଷ୍ଟ କରିପାରିବେ ଓଡ଼ିଶାର ଜନତା ଏବଂ ଓଡ଼ିଶାର ବିକାଶର କାର୍ଯ୍ୟ, ଓଡ଼ିଶାରେ କ'ଣ କାମ ହୋଇଛି ସେ ସମ୍ପର୍କରେ ମୋଦି ପଚାରି ବୁଝିବେ। ଏବଂ ତାଙ୍କୁ ଓଡ଼ିଶାରେ ସ୍ୱାଗତ କରିବା ପାଇଁ ପାରମ୍ପରିକ ନୃତ୍ୟର ଆୟୋଜନ ମଧ୍ୟ ସେଠି କରାଯାଇଛି। ଏବଂ ବିଲକୁଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ବାହାରୁଛନ୍ତି, ସେ ମଧ୍ୟ ସେଠି ପହଞ୍ଚିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠି ସେ ସ୍ୱାଗତ କରିବେ। ସମୀକ୍ଷା ପଟ୍ଟନାୟକ ଆମ ସହିତ ରହିଛନ୍ତି, ବରିଷ୍ଠ ସହଯୋଗୀ। ସମୀକ୍ଷା, କ'ଣ ବର୍ତ୍ତମାନର ଦୃଶ୍ୟ ସେଠି ଏବଂ କ'ଣ ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ଯେଉଁ ଆପଣ ଭିଜୁଆଲ ଦେଖିଲେ, କାର୍କେଟର ଭିଜୁଆଲ, ସେ ଥିଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍କେଟ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା। ଆଉ କିଛି ସମୟର ଅପେକ୍ଷା। ଯାହା ଖବର ନିଆଯାଉଛି ଯେ ଯିଏ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ବାହାରି ସାରିଲେଣି ସେଠୁ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ଭବ୍ୟ ସ୍ୱାଗତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ନରେନ୍ଦ୍ର ମୋଦି 4:20 ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି ଏବଂ ଭବ୍ୟ ସ୍ୱାଗତ ସହ ତାଙ୍କୁ ପାଛୋଟି ନିଆଯିବ ଯେଉଁ ସଭାସ୍ଥଳକୁ। ସଭାସ୍ଥଳରେ ସେ ଜନସାଧାରଣଙ୍କୁ ବା କର୍ମୀମାନଙ୍କୁ ଦେବେ ଏବଂ ଯାହା କାର୍ଯ୍ୟକ୍ରମ ରହିଛି ତାପରେ ପରେ ସିଧାସଳଖ ଯିବେ ରାଜଭବନକୁ, ରାଜଭବନରୁ ଯିବେ ପାର୍ଟି କାର୍ଯ୍ୟାଳୟକୁ। ଇଏ ମୋଟାମୋଟି ଭାବେ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ବେଶ ଗୁରୁତ୍ୱ ଦିଆଯାଉଛି, ବିମାନ ବନ୍ଦରରେ ପୁଲିସ ଛାଉଣି କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିମାନ ବନ୍ଦରକୁ ରଖାଯାଇଛି। ଚପା ଚପା ଚାରିଆଡ଼େ ଦେଖାଯାଉଛି ଯେ କିଭଳି ଭାବରେ ରହିବ ସିକ୍ୟୁରିଟି, ସେ ବ୍ୟବସ୍ଥା ମଧ୍ୟ ଟାଇଟ୍ କରାଯାଇଛି। ଏବଂ ଆପଣ ଜାଣୁଥିବେ ଯେଉଁଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଆପଣ ଜାଣିଥିବେ ଆତଙ୍କବାଦୀଙ୍କର ହମଲାର ଯେଉଁଭଳି ଭାବରେ ମେସେଜ ଆସିବା ପରେ ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟର ଅପେକ୍ଷା, ନିହାତି ଭାବରେ ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିବା ପରେ ଡିଜି ଏବଂ ଆଇଜି ସମ୍ମିଳନୀ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବେ। ବିମାନ ବନ୍ଦରରେ ନରେନ୍ଦ୍ର ମୋଦି ଯିଏକି ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। 4:20 ନିର୍ଦ୍ଧାରିତ ସମୟ ତାଙ୍କର ରହିଛି ଏବଂ ବରିଷ୍ଠ ପଦାଧିକାରୀ ବିଜେପିର କୁହନ୍ତୁ, ପୁଲିସ ସ୍ତରରେ କୁହନ୍ତୁ ଏବଂ ବିଭିନ୍ନ ସ୍ତରରେ ସେମାନଙ୍କର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, 4:20 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି।
ହଁ,
ତାଙ୍କୁ ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଦେଲା ପରେ ଯିବେ ସିଧାସଳଖ ସଭାସ୍ଥଳୀକୁ। ସଭାସ୍ଥଳରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ କିଭଳି ଭାବରେ।
ବିଲକୁଲ, ଯୋଉଠି ସାଧାରଣ ସଭାର ଆୟୋଜନ କରାଯାଇଛି ଏବଂ ସେଠି ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।